ଆଜି ପାଳିଥାନ୍ତେ ନିଜର ଜନ୍ମ ଦିବସ। ଆସନ୍ତା ସେପ୍ଟେମ୍ବର 26 ତାରିଖରେ ପାଳନ କରିଥାନ୍ତେ ନିଜର ଅଲିଅଳ ଏକମାତ୍ର ଶିଶୁକନ୍ୟାର ଜନ୍ମଦିନ। ହେଲେ ଆଜି ନିଜେ ଜଳିଲେ ଜୁଇରେ। ହେଲେ ନିଜ ଝିଅର ଅସ୍ୱାଭାବିକ ମୃତ୍ୟୁକୁ ନେଇ ତାଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲାର ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭାଲିଆସାହିଠାରେ। ପ୍ରକାଶ ଯେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆପଲ୍ଲୀ ନିବାସୀ ପି ପାପାରାଓଙ୍କ କନ୍ୟା ଅନିତା କୁମାରୀ, ବୟସ 29, ଗତ 2 ବର୍ଷ ପୂର୍ବେ ଏହି ବ୍ଲକ ଅନ୍ତର୍ଗତ ଭୁସୁକୁଡ଼ି ଗ୍ରାମର ଏସ୍ ଭୀମାରାଜୁ, ବୟସ 34, ତାଙ୍କୁ ବୈଦିକ ରୀତିରେ ବାହା ହୋଇଥିଲେ। ଭୀମାରାଜୁ ଯିଏକି ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭାଲିଆସାହିଠାରେ ଶିକ୍ଷକତା କରୁଥିଲେ। ମୃତ ଅନିତାଙ୍କ ବାପା ପାପାରାଓଙ୍କ କହିବା ପ୍ରକାରେ ବିବାହ ପରଠାରୁ ଅନିତାଙ୍କୁ ତାଙ୍କ ଶାଶୁଘରର ଲୋକେ ଏବଂ ନିଜର ଶିକ୍ଷକ ସ୍ୱାମୀ ସହ ବିଭିନ୍ନ ନିର୍ଯାତନା ଦେଇ ଆସୁଥିଲେ। ଅନିତା ଭୀମରାଜୁଙ୍କ କର୍ତ୍ତବ୍ୟସ୍ଥଳରେ ରହି ଆସୁଥିଲେ। ଗତବର୍ଷ ସେପ୍ଟେମ୍ବରରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ, ଯାହାର କି ଆସନ୍ତା 26 ତାରିଖରେ ପ୍ରଥମ ଜନ୍ମବାର୍ଷିକୀ ଦିବସ ପାଳନ ହେବାର ଥିଲା। ପାପାରାଓଙ୍କ ଅଭିଯୋଗ ପ୍ରକାରେ ଅନିତାଙ୍କୁ ତାଙ୍କ ଶାଶୁଘରର ଲୋକେ ଏବଂ ସ୍ୱାମୀ ବିଭିନ୍ନ ସମୟରେ ଅଧିକା ଯୌତୁକ ଆଣିବା ପାଇଁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ନିଜ ଝିଅଙ୍କଠାରୁ ଖବର ପାଇବା ଶୁଣି ଅନିତାଙ୍କ ଶାଶୁଘର ଲୋକ ଯଥା ଶ୍ୱଶୁର ଏସ୍ ଅଚ୍ୟୁତ ରାଓ, ଶାଶୁ ଏସ୍ ତେଜେମା, ନଣନ୍ଦ ଦାରାପୁ ଚିନମାଇ ଏବଂ ନିଜ ଜ୍ୱାଇଁ ଭୀମରାଜଙ୍କୁ ବୁଝାସୁଝା କରି ଆସୁଥିବାରୁ ପ୍ରକାଶ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଣ୍ଟା 20 ମିନିଟ୍ରେ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ଜୋଇଁ ପୁଅ ଜଣକ ମୋ ଝିଅର ମୃତ୍ୟୁ ଖବର ଦେଇଥିଲେ ବୋଲି କହିଛନ୍ତି। ଖବର ପାଇଁ ଆମ୍ଭ ସପରିବାର ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲାବେଳେ ଝିଅର ମୃତ ଶରୀର ଦେଖିଥିଲେ। ସେ ପରିଧାନ କରିଥିବା ମଙ୍ଗଳସୂତ୍ର ସହ ହାତରେ ଚୁଡ଼ି ନଥିବାର ପ୍ରକାଶ କରିଛନ୍ତି। ଏହା ସହ ସେ ଲିଖିତ ଅଭିଯୋଗରେ ଜଣାଇଛନ୍ତି ଯେ ଝିଅ ମୋର ଉଚ୍ଚଶିକ୍ଷିତ ଥିବାରୁ ସେ କେବେ ବି ଆତ୍ମହତ୍ୟା କରିପାରିବ ନାହିଁ। ତେଣୁ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ନ୍ୟାୟ ପ୍ରାର୍ଥନା କରିଛନ୍ତି। ଏହା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିବେଦନ କରିଛନ୍ତି। ଅପରପକ୍ଷରେ ଗତକାଲି ଉଦୟଗିରି ଗୋଷ୍ଠୀ ଚିକିତ୍ସାଳୟରେ ମୃତ ଅନିତାକୁ ବିଷ ଖାଇ ଦେଇଥିବାକୁ ନେଇ ଚିକିତ୍ସାଳୟରେ ଭର୍ତ୍ତି କରିଥିବାର ଜଣାପଡ଼ିଛି। ତେବେ ମୃତ ଅନିତାଙ୍କ ପରିବାରବର୍ଗ ପହଞ୍ଚିବା ପରେ ଘଟଣାଟି ନୂଆ ମୋଡ଼ ନେଇଥିଲା। ଆଜି ସକାଳେ ମୃତ ଅନିତାଙ୍କ ବାପା ପାପାରାଓ ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ଅଣାଯାଇଥିଲା। ବ୍ୟବଚ୍ଛେଦ ପରେ ତାଙ୍କ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଥିବାର ଜଣାପଡ଼ିଛି। ତେବେ ଭୀମରାଜଙ୍କୁ ଉଦୟଗିରି ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ତଦନ୍ତ ଜାରି ରଖିଥିବା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। ଏନେଇ ଉଦୟଗିରି ଥାନାରେ 110/23ରେ ଏକ ମାମଲା ରୁଜୁ କରାଯାଇ ଦଫା 498 ଏ, 302, 304 ବି, 341, 4 ଡିପି ଆକ୍ଟ ପ୍ରକାରେ ତଦନ୍ତ ଜାରି ରହିଥିବାର ମଧ୍ୟ ଥାନା ଅଧିକାରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି।
କେଉଁ ଗାଁ?
କରିବା ପରେ।
କ'ଣ ହେଇଛି ଆଜି ଯେଉଁ ମେଡ଼ିକାଲରେ ଅଛନ୍ତି, କ'ଣ ହେଇଛି?
ଆଜି ଆମେ 6ଟା ବେଗ ମୋ ଝିଅ ମରିଗଲା ପରେ ମୋତେ ଫୋନ୍ କଲା ସେ। ଆମର ସ୍ତ୍ରୀ ଟେକିଲା ଗଲା ବେଳେ ମରିଯାଇଛି।
କିଏ ମରିଯାଇଛି?
ମୋ ଝିଅ।
ମାନେ କେମିତି ମରିଛି?
ସେ ମାରିଯାଇଛି।
କିଏ ମାରିଛି?
ତାର ହଜବେଣ୍ଡ ମାରିକିରି ହସ୍ପିଟାଲରେ ଜଏନ୍ କରିଛି, ଉଦୟଗିରି ହସ୍ପିଟାଲ।
ସେ ତମକୁ କେତେବେଳେ ଖବର ମିଳିଲା?
6ଟା ଅଧେ।
ଆଜି ସକାଳ 6ଟା?
ହଁ, ରାତିରେ 6ଟା ଅଧେ। ଆମେ ସେଠୁ 8ଟାରେ ପହଞ୍ଚୁ ଗଲାବେଳେ ମରିଯାଇଛି। ତାଙ୍କର ବାପା, ତା ମା, ତାର ଭଉଣୀ ହାରାସମେଣ୍ଟ କରିବାର, ତୁ କିସ ପଇସା ଆଣି ଯାଇଛୁ, ତୁ କିସ ଆମ ପାଖରେ କିସ ସବୁ, ତୁ ସେ ପଇସା ଆଣୁନୁ, ଏଇଟା କରୁନୁ, ତା ସାଲରେ ମୋତେ ଦେଉନୁ, ସେ ମାଲରାକ ସେ ଏକା ଖାଉଛି, ଆମ ପାଖରେ କୋର୍ଟ ଅଛି ସବୁ ଅଛି।
ତମ ଜ୍ୱାଇଁ କ'ଣ କରୁଛନ୍ତି, କ'ଣ?
ମାଷ୍ଟର କାମ, କେ.ଏମ୍. ବାଲା ସେ ହାଇସ୍କୁଲରେ କାମ କରୁଛି।
ପୂର୍ବରୁ ଏମିତି କେବେ ମାରପିଟ କରୁଥିଲେ କି?
ହଁ।
ପୂର୍ବରୁ କେବେ ମାରପିଟ କରୁଥିଲେ କି ତମ ଝିଅକୁ?
ହଁ, ଆଗେ କରୁଥିଲା। ଦେଖ ନା, ତାଙ୍କ ମା, ତା ବାପା, ତାର ଭଉଣୀ ହାରାସମେଣ୍ଟ କଲେ। ନାଇଁ, ସେ ଭଲ ଥିଲା। ଏ ହାରାସମେଣ୍ଟ କରିଦେବାର ଏକା ପଇସା ନାହିଁ, ଏଇଟା ନାହିଁ ବୋଲେ ସେ ତାକେ ହେଲେ ତା କରିବାରୁ ଏମିତି ହେଇଗଲା। ମାରିକି ମାରିକିରି କିସ ବୋଲେ ସେ ଏକ ମରିଗଲା ବୋଲିକିରି ପଇସା ଘରକୁ ଦେଖିକିରି କହିଲେ। ସେ ପଇସା ଘର 108 ଫୋନ୍ କରିକିରି ଚଗେଇକିରି ଉଦୟଗିରି ହସ୍ପିଟାଲ ଜାହିର କଲେ। ଆମେ ଗଲା ବେଳକୁ କହୁଛି, ମୁଁ ଗଲା ସେ ଏତେ ମୋ ଝିଅ ମରିଥିଲେ, ସେ ଷ୍ଟେସନ୍ ଥିଲେ, ତାଙ୍କ କୁଣିଆ ମାନେ ଡ୍ରିଙ୍କ ବିସ୍କେଟ୍ ଥିଲେ ଖାଉଛି। ସେ ଜାଣିଛୁ, ଗୁଡ଼ ଉପରେ ଗୁଡ଼ ଏମିତି ପକାଇକିରି ଖାଉଛି, ଚେୟାର ଉପରେ ବସିକି।
ଠିକ୍ ଅଛି।
କ'ଣ ହେଇଥିଲା?
2 ବର୍ଷ ହେଲା ବାହା ହେଇଥିଲେ। ବର୍ଷା ତ ଭଲ ଥିଲେ, 6 ମାସ
କିଏ?
ଥିଲା ଗାଁର ନିଜ ଗାଁ ଥିବା ଆଉ ଏଇଟା ଭଲ ନାହିଁ ବୋଲିକିରି ଉଦୟଗିରିରେ।
ତାଙ୍କ ଦୁଇଟା ଏକା।
ହୁଁ।
କାଲି ସନ୍ଧ୍ୟାରେ ତା ଝିଅ
କୋଉ ଗାଁର ପୁଅକୁ ଦେଇଥିଲେ?
ଡିଷ୍ଟ୍ରିକ୍ଟ।
ହୁଁ। ସେ ଝିଅ କେବେ କହୁଥିଲା କି ଘରେ ଏମିତି ଡିସ୍ପ୍ୟୁଟ୍?
କାଲି ହଁ, ଏବେ 2 ମାସ ତଳେ, 2 ମାସ 3 ମାସକୁ ଜ୍ୱର କହୁଛି। ଆସିକିରି ଆମେ ଝିଅ ଘର ଯାଇକି 10 ଦିନ ରହିଲା।
ହୁଁ।
ତାପରେ ତା ବାପା କହିଲା ତ ଯାଆନା ବୋଲି, ତାପରେ ପିଇଥିଲେ ହବ ଯାଆନା ବୋଲି କହିଲେ।
ହୁଁ।
ସେ ପିଲାଟା ବାପାକୁ ସାନ ମୁଣ୍ଡ ନଈ ବୋଲିକି ପଳେଇଗଲା।
ହଁ।
ସେ ପୁରୁଷ ପାଖକୁ, ତା ଦୁଇଟା ପାଖ।
ଏବେ କେମିତି ନ୍ୟାୟ ଦରକାର କଣ?
ଆମକୁ ଭଲ ନ୍ୟାୟ ଦରକାର। ବର୍ଷ ବର୍ଷ ପିଲାଟା ଅଛି, ଝିଅ ପିଲାଟା ବର୍ଷ ଅଛି ମୋ ଝିଅ ତାକୁ ନ୍ୟାୟ ଦରକାର।
ହୁଁ। ଆଜି ଝିଅର ବାର୍ଥଡେ ଥିଲା କି?
ହଁ,
ନାଇଁ, 10 ଦିନ ପରେ, 10 ଦିନ ପରେ ବାର୍ଥଡେ।
ହଁ।
అనిత పుట్టినరోజు
ହଁ, ମୋ ଝିଅ ଝିଅର ବାର୍ଥଡେ ଅଛି, ତା ଝିଅର 26।
26.
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।